ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣରେ କେତେକ ଜିଲ୍ଲାକୁ ଗ୍ରୀନ୍ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ତେବେ ସେହି ଗ୍ରୀନ୍ ଜୋନ୍ ଭିତରେ ମାଲକାନଗିରି ଜିଲ୍ଲା ପଡୁଥିବାରୁ ଆଜି ଜିଲ୍ଲାପାଳ ଶ୍ରୀ ମନୀଷ ଅଗ୍ରୱାଲ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଥିଲେ। ଏହି ସମ୍ମିଳନୀରେ ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନ ଆଜିଠାରୁ ଜିଲ୍ଲା ଭିତରେ ନିଜସ୍ୱ ଦୁଇ ଚକିଆ ଏବଂ ଚାରିଚକିଆ ଯାନବାହନ ଚଲାଇବାର ଅନୁମତି ଦେବା ସହ ଜିଲ୍ଲାର ସମସ୍ତ ହାର୍ଡୱେୟାର ଦୋକାନ, ମୋଟର ମେକାନିକ ଦୋକାନ ଏବଂ ଅନ୍ୟାନ୍ୟ ଛୋଟ ଛୋଟ ଦୋକାନ ଖୋଲିବାର ଅନୁମତି ଦେବା ସହ ବନ୍ଦ ରହିଥିବା ସମସ୍ତ ସରକାରୀ ଏବଂ ବେସରକାରୀ ନିର୍ମାଣ କାର୍ଯ୍ୟକୁ ପୁନଃ ଆରମ୍ଭ କରିବାକୁ ସ୍ୱୀକୃତି ଦେଇଛନ୍ତି। କିନ୍ତୁ ଲକଡାଉନରେ କିଛି ପରିବର୍ତ୍ତନ ହୋଇନାହିଁ ଏବଂ ଲୋକଙ୍କୁ ପୂର୍ବଭଳି ସାମାଜିକ ଦୂରତାକୁ ବଜାୟ ରଖିବାକୁ ସେ ଅନୁରୋଧ କରିଛନ୍ତି।
ଆଜି 20th April ପରେ ଯେଉଁ ମାଲକାନଗିରିରେ ଯେମିତି ଗୋଟେ ବି କେସ୍ ବାହାରି ନାହିଁ, ସେଟାକୁ ନେଇକରି ଲକଡାଉନର ଯେଉଁ ପ୍ରୋଭିଜନ୍ ରହିଥିଲା, ତା ଭିତରେ କିଛି କିଛି ରିଲାକ୍ସେସନ୍ କରାଯାଇଛି। ଯେଉଁ କିଛି ଆମର ଇକୋନୋମିକ୍ ଆକ୍ଟିଭିଟି ରୁରାଲ୍ ଏରିଆଜରେ ଚାଷ କାମ ଇଏ ସବୁ ଚାଲିପାରିବ, ସେଥିପାଇଁ ବ୍ୟବସ୍ଥା ଯେଉଁ ରହିଛି ଆମେ ଲୋକକୁ ଜଣାଉଛୁ। ବୃହତ ଭାବରେ ଏହାର ଆଇସି ଆକ୍ଟିଭିଟି ବି କରାହେଇଛି ଆଣ୍ଡ କିଛି ଲକଡାଉନ୍ ପ୍ରୋଭିଜନ୍ସ ଭିତରେ କୋହଳ କରିକି ଲୋକଙ୍କୁ ଇକୋନୋମିକ୍ ଆକ୍ଟିଭିଟି ପାଇଁ ବି ଯେମିତି ଫେସିଲିଟେଟ୍ କରାଯାଉଛି। ଏହା ସହିତ ମୋର ସମସ୍ତ ଅନୁରୋଧ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହୁଁଛି କି ଲକଡାଉନର ଏବେ ବି ଲକଡାଉନ ଚାଲିଛି, ତା ଭିତରେ କିଛି କୋହଳ କରାଯାଇଛି, ତ ସେସବୁ କୋହଳର ଇକୋନୋମିକ୍ ଆକ୍ଟିଭିଟିର ସମସ୍ତେ ଲାଭ ନେଇପାରିବେ। ତା ସହିତ ସମସ୍ତେ ଟିକେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଇଏ ସବୁ ଯେଉଁ ରହୁଛି, ସେଟାର ଫଲୋ ଅପ୍, ସେଟାକୁ ଫଲୋ କଲେ ମେଡ଼ିକାଲ ଆଣ୍ଡ ଏମର୍ଜେନ୍ସି ସର୍ଭିସେସ୍ ପାଇଁ ଯେଉଁ ଲୋକଙ୍କର ଯିବା ଆସିବା ରହୁଛି, ସେଟା ଆଲାଉଡ଼ ରହିବ। ସେଟାକୁ ବି ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସୋସିଆଲ ଡିଷ୍ଟାନ୍ସିଂକୁ ଫଲୋ କରିକି ସେଇଠି ବି ଯିବା ଆସିବା କରନ୍ତୁ। ଅତ୍ୟଧିକ ଆବଶ୍ୟକ ହେଲେ କିମ୍ବା ଇମର୍ଜେନ୍ସି ସର୍ଭିସେସ୍ ରହିଲେ ହିଁ ମେଡ଼ିକାଲକୁ ଯାଆନ୍ତୁ ଆଣ୍ଡ ବାକି ଯେଉଁ ନର୍ମାଲ କନସଲଟେସନ୍ ଆଉ ଇଏ ସବୁ ରହିଥିବ, ସେଥିପାଇଁ ଡକ୍ଟରଙ୍କ ସହିତ ଫୋନ୍ ଉପରେ ପରାମର୍ଶ କରନ୍ତୁ, ସୋ that ଆପଣ ନିଜକୁ ବି ଏକ୍ସପୋଜ୍ କରିବେ ନାହିଁ। ଆଣ୍ଡ ଯେଉଁ ଇଲେକ୍ଟିଭ୍ ସର୍ଜରିଜ୍ ଆଉ ଇଏ ସବୁ ରହୁ ଫୁଲ୍ଲି ଆମେ ଆମର କୋଭିଡ଼-19ର ଇଏ କମିଗଲା ପରେ ଯେତେବେଳେ ଆମେ ଯଦି କିଛି ସର୍ଜରିଜ୍ ଆଉ ଇଏ କରିପାରିବା, ସେଟାକୁ ସେ ସମୟରେ କରିକି ନେବା। ସ୍ୱାଭିମାନ ଅଞ୍ଚଳରେ ଏବେ କନେକ୍ଟିଭିଟି ବହୁତ ବଢ଼ିଆ ହେଇଯାଇଛି କିଛି ଅଳ୍ପ ସମୟ ଭିତରେ ଯଦି ଆମେ ଦେଖିବା, ଆଣ୍ଡ ପ୍ରତ୍ୟେକ ପଞ୍ଚାୟତରେ ପାଖାପାଖି ଲୋକ ରାତିରେ ବି ମୋଟରସାଇକେଲ और ଇଏ ନେଇକରି ଯାଇପାରୁଛନ୍ତି। ତ ଆମ୍ବୁଲାନ୍ସେସ୍ ଆମର ସବୁ ଏରିଆରେ ଯାଇପାରୁଛି। କିଛି ଯଦି ସେମିତି ସେଇଠି ଦରକାର ପଡ଼ିବ, ତାହେଲେ ଆମେ କରିବା। ଯେଉଁ hardware and construction activity related ଯେଉଁ କିଛି ଦୋକାନ ଗୁଡ଼ା ରହିଥିବ, ସେ ସବୁଟା ଖୋଲିବ। ତା ସହିତ ଆମେ ବ୍ୟବସ୍ଥା କରୁଛୁ, ଆମେ ଦେଖୁଛୁ କି ଯେମିତି କମ୍ରୁ କମ୍ ସପ୍ ଖୋଲିକି ବି ଆମର ଯଦି କିଛି ଯେଉଁ ବୁକ୍ସ ଆଣ୍ଡ ଅନ୍ୟାନ୍ୟ ସବୁ ଆଭେଲେବଲ୍ ହେବା କଥା ପିଲାମାନଙ୍କୁ, ଷ୍ଟୁଡେଣ୍ଟସ୍ମାନଙ୍କୁ, ସେ ସବୁର ଆମେ ବ୍ୟବସ୍ଥା କରୁଛୁ।
ସାରା ବିଶ୍ୱ ଏବେ କରୋନା ସହ ଲଢୁଥିବା ବେଳେ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ କାଲିମେଳା ଅଗ୍ନିଶମ ବିଭାଗ ଦ୍ୱାରା ଆଜି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ମୋଟୁ ଅଞ୍ଚଳର କେତେକ ଗହଳି ସ୍ଥାନରେ ସାନିଟାଇଜ୍ କରାଯାଇଛି। ମୋଟୁ ଗ୍ରାମର ତହସିଲ କାର୍ଯ୍ୟାଳୟ, ମେଡିକାଲ, ଥାନା ଏବଂ କ୍ୱାରେଣ୍ଟାଇନ୍ ଭାବେ ବ୍ୟବହାର କରାଯାଉଥିବା କେତେକ ସ୍କୁଲଗୁଡ଼ିକୁ ମଧ୍ୟ ସାନିଟାଇଜ୍ କରାଯାଇଛି। ତେବେ ଏହି ସାନିଟାଇଜ୍ କାର୍ଯ୍ୟକ୍ରମ ପାଇଁ 16 ଲିଟର ପାଣିରେ 200 ଗ୍ରାମ ହାଇଡ୍ରୋକ୍ଲୋରାଇଡ୍ ମିଶ୍ରିତ କରି ସାନିଟାଇଜ୍ କରାଯାଉଥିବା କହିଛନ୍ତି ଫାୟାର ଷ୍ଟେସନ ଅଫିସର ଶ୍ରୀ ଗୁପ୍ତେଶ୍ୱର ଦାସ। ମାଲକାନଗିରିରୁ ପ୍ରଭାତ ସାହାଙ୍କ ରିପୋର୍ଟ, ଓଏନ୍ଏ ଖବର।